ବନ୍ଧୁକ ମୁନରେ ଲୁଟିନେଲେ 30,000 ଟଙ୍କା। ପ୍ରାପ୍ତ ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଞ୍ଚବାହାଲ ଶାଗଜୋର ଗ୍ରାମର ଜୁନେନପଡ଼ାରେ ଥିବା ସରିତା କୁଜୁରଙ୍କ ଗ୍ରାହକ ସେବା କେନ୍ଦ୍ରରେ ଚାରିଜଣ ଲୁଟେରାମାନେ ନମ୍ବର ବିହୀନ ବାଇକ୍ରେ ଆସି ଜୋର ଜବରଦସ୍ତ ବନ୍ଧୁକ ମୁନରେ 30,000 ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଖବର ପାଇ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳକୁ ଯିବା ବାଟରେ ସ୍ଥାନୀୟ ଲଖୁଆଘାଟି ରାସ୍ତାରେ ପୋଲିସ ଓ ଲୁଟେରାମାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବା ବେଳେ ଲୁଟେରାମାନେ ଛତ୍ରଭଙ୍ଗ ଦେଇ ଫେରାର ମାରିଥିବା ବେଳେ ପୋଲିସ ସଞ୍ଜୀବ ବେଜ୍ ନାମକ ଲୁଟେରା କାବୁ କରିଥିବା ସୂଚନା ହସ୍ତଗତ ହୋଇଛି। ଘଟଣାରୁ ପ୍ରକାଶ ଯେ ସରିତା କୁଜୁରଙ୍କ ଗ୍ରାହକ ସେବା କେନ୍ଦ୍ରଠାରେ ଲୁଟେରାମାନେ ନମ୍ବର ବିହୀନ ତିନୋଟି ବାଇକ୍ରେ ଆସି ବନ୍ଧୁକ ମୁନରେ 30,000 ଟଙ୍କା ଲୁଟି ସେଠାରୁ ପଳାଇ ଯାଇଥିଲେ। ଏନେଇ ରାଜଗାଙ୍ଗପୁର ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯିବା ବାଟରେ ସ୍ଥାନୀୟ ଲଖୁଆଘାଟି ରାସ୍ତାରେ ପୋଲିସ ଓ ଲୁଟେରା ମୁହାଁମୁହିଁ ହୋଇଥିବା ବେଳେ ଲୁଟେରା ସେଠାରେ ଛତ୍ରଭଙ୍ଗ ଦେଇଥିବା ବେଳେ ପୋଲିସ ହାତରେ ଜଣେ ଲୁଟେରା ସହ ଘଟଣାସ୍ଥଳରୁ ବନ୍ଧୁକ, ଦୁଇଟି ବାଇକ୍ ଜବତ କରିଛି। ପୋଲିସ ଗିରଫ ସଞ୍ଜିତ ବେଜକୁ କୋର୍ଟ ଚାଲାଣ କରି ଉକ୍ତ ଘଟଣାରେ ସମ୍ପୃକ୍ତ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି।
ମ୍ୟାଡ଼ାମ୍, ଆପଣଙ୍କର ନାଁଟା କ'ଣ?
ମୋ ନାଁ ହେଲା ସରିତା କୁଜୁର। ମୁଁ ଶାଗଜୋର ଜୁନେନ୍ ଏଇଠି ଗ୍ରାହକ ସେବା କେନ୍ଦ୍ର ଅଛି। ସେଠାରୁ ଚୋରମାନେ ଆସିକି ପଇସା ଲୁଟ୍ କରିକି ନେଇଗଲେ।
କେତେବେଳେ ଏଇଟା ହେଇଛି?
ଏଇଟା ଟାଇମ୍ ଥିଲା 12:15 ଆଖାପାଖି ହିଁ ନେଇଛନ୍ତି ଚୋରି କରିକି। ଆଉ ଜଣେ ଥିଲେ ଆମର କଷ୍ଟମର ଜଣେ ଆସିଥିଲେ, ସେ ବି କିଛି କହିପାରିଲେ ନାହିଁ। ଆମେ ଚୁପ୍ ହେଇକି ବସିଥିଲୁ।
କ'ଣ କେତେ ଜଣ ଥିଲେ ଆଉ କ'ଣ ଦେଖେଇକି ଡରାଇଲେ କି କ'ଣ?
ସେମାନେ ବନ୍ଧୁକ ଦେଖେଇକି ଆମକୁ ଡରେଇଲେ ଆଉ ପଇସା ନେଇଗଲେ।
କେତେ ଟଙ୍କା ନେଲେ?
ଟଙ୍କା ଥିଲା ଆମର 30,000 ଆଖାପାଖି ଥିଲା।
କେତେ ଜଣ ଥିଲେ ସେମାନେ, କୋଉଥିରେ?
ସେମାନେ ଚାରିଜଣ ଥିଲେ ଆଉ ଏଇ କଲୁଙ୍ଗା ରାସ୍ତା ଦେଇକି ଆସିଲେ ଆଉ ପଳେଇଲେ ଏଇପଟେ କାଶବାହାଲ ରାସ୍ତା ଦେଇକି।
କେତେ ଜଣ ଥିଲେ ଅନ୍ଦାଜ ଦେଖିପାରୁଥିଲେ?
ଚାରିଜଣ ଥିଲେ।
କେତେ ଜଣ ବନ୍ଧୁକ ଦେଖେଇଥିଲେ?
ତିନି ଜଣ ବନ୍ଧୁକ ଦେଖେଇଥିଲେ।
ତାପରେ ଆପଣ କ'ଣ କଲେ? ପୋଲିସ ଖବର ଦେଲେ କି?
ଆମେ ପୋଲିସକୁ ଫୋନ୍ କରିଲୁ, ତାପରେ ଯାଇକି।
ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।